ନମସ୍ତେ ଫ୍ରେଣ୍ଡସ୍, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଫ୍ରାଏ। ତ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ଚଟପଟା ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗିବ। ତ ଏଇଟା ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ବନିବ। ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଚିଙ୍ଗୁଡ଼ି ଫ୍ରାଏ। ମୁଁ ଏଇଠି ଅଧ କିଲୋ ଚିଙ୍ଗୁଡ଼ି ନେଇଛି, ଏସବୁ ଭଲସେ ଧୋଇ ନେଇଛି। ତ ଏଇଟା ମ୍ୟାରିନେସନ୍ କରିନେବା। ତ ମୁଁ ଏଇଠି ଦେଇଦେଲି ଗୋଟେ ଲେମ୍ବୁ ଫାଳ, ଗୋଟେ ଲେମ୍ବୁ ଫାଳଟି ଏଇଠି ଦେଇଦେଇକି ଏଇଟା ଭଲସେ ଗୋଳେଇ ନେବା। ଦେଇଦେଲି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲୁଣ। ତ ଏସବୁ ଭଲସେ ଦେଇକି ଭଲସେ ଗୋଳେଇକିରି ଏଇଟା ଗୋଟେ 5ରୁ 10 ମିନିଟ୍ ଖଣ୍ଡେ ଏଇଟାକୁ ଛାଡ଼ି ନେବା। ତ ସେମ୍ ପ୍ୟାନ୍ରେ ମୁଁ ଏଇଠି ଦେଇଦେଲି 2 ସ୍ପୁନ୍ ତେଲ। ତ ଚିଙ୍ଗୁଡ଼ି ଗୁଡ଼ାକ ଏଇଠି ସେଲୋ ଫ୍ରାଏ କରିନେବା। ତ ଗୋଟେ ଗୋଟେ ଦେଇକିରି ଏଗୁଡ଼ାକ ସବୁ ଗୁଡ଼ାକ ଫ୍ରାଏ କରିନେବା। ଏକାରେ ଅଲଟେଇ ନେବେ ସବୁ ଗୁଡ଼ାକ। ତ ଦେଖିପାରୁଥିବେ, ତ ଏଇଠି ସବୁ ଗୁଡ଼ାକ ଭଜା ହେଇଗଲାଣି। ତ ଏଗୁଡ଼ାକ ଗୋଟେ ପ୍ଲେଟ୍ରୁ ବାହାର କରିନେବା। ସବୁ ଗୁଡ଼ାକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ପ୍ରାଉନ୍ସ ଗୁଡ଼ାକ ଭଜା ହେଇଗଲାଣି। ତ ସେମ୍ ପ୍ୟାନ୍ରେ ମୁଁ ଏଇଠି ଦେଇଦେଲି 2 ସ୍ପୁନ୍ ତେଲ। ତ ମୁଁ ଏଇଠି ଚପ୍ କରିଥିବା ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଠି ଦେଇଦେଲି। ତ ପିଆଜ ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମୁଁ ଦେଇଦେଲି ଗୋଟେ ତିନୋଟି କଞ୍ଚା ଲଙ୍କା। ତ ଦେଇଦେଲି ଗୋଟେ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଏସବୁ ଦେଇକି ଟିକେ ହାଲକା ଭାଜି ନେବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଆମର ଭଜାଟା ହେଇଗଲାଣି। ଏଇଠି ମୁଁ ଚିଙ୍ଗୁଡ଼ି ଗୁଡ଼ାକ ଏଡ଼୍ କରିଦେଲି। ତ ଚିଙ୍ଗୁଡ଼ି ଗୁଡ଼ାକ ଦେଇକିରି ଏଗୁଡ଼ାକୁ ବି ଭଲସେ ଭାଜି ନେବା। ଏଇଠି ଗୋଟେ ମସଲା ପ୍ରିପେୟାର କରିନେବା। ମୁଁ ନେଇଗଲି ଗୋଟେ ସ୍ପୁନ୍ ଧନିଆ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଗୋଲମରିଚ, ଦରଦରା ଟିକେ ବାଟି ନେବା। ତ ଦେଇଦେଲି 4ରୁ 5ଟି ରସୁଣ କୋଳ। ଦେଇକିରି ଏଇଗୁଡ଼ାକୁ ବି ଭାଜି ନେବା। ଚିଙ୍ଗୁଡ଼ିରେ ମୁଁ ଦେଇଦେଲି ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ। ରାଗଟା କମ୍ ବେଶୀ କରିପାରିବେ। ଆଉ ଯେଉଁ ମସଲାଟା ବାଟିଥିଲେ, ତ ସେଇଟା ମୁଁ ଏଇଠି ଦେଇଦେଲି। ମସଲା ଗୁଡ଼ାକ ଦେଇକି ଏଇଟା ହାଲକାରେ ଭାଜି ନେବା। ଦେଇଦେଲି ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ। ତ ଏଇସବୁ ଦେଇକି ଭଲସେ ଭାଜି ନେବା। ତ ରେଡ଼ି ହେଇଗଲାଣି ଆମର ଚିଙ୍ଗୁଡ଼ି ଭଜା। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟ ବନିବ, ବହୁତ ଚଟପଟା ବି ଲାଗିବ ଖାଇବା ପାଇଁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, ନମସ୍କାର। Thank you for watching.